ଯେଉଁ ପୁରୁଷ ଲୋକମାନେ ରେଗୁଲାର ବେସିସ୍ରେ ବହୁତ ଆଲକୋହଲ କନଜମ୍ପସନ୍ କରୁଛନ୍ତି ବା ବହୁତ ସ୍ମୋକିଂ କରୁଛନ୍ତି ବା ଡ୍ରଗ୍ସ ନେଉଛନ୍ତି, ତ ସେମାନଙ୍କର ଶୁକ୍ରାଣୁର ଯେଉଁ ନମ୍ବର୍ସ, କାଉଣ୍ଟ ବହୁତ କମିଯାଉଛି। ଇଭିନ୍ ତାହାର ଯେଉଁ କ୍ଷମତା, ଯେଉଁଟା ତାର ମୋଟିଲିଟି ଆଣ୍ଡ ମର୍ଫୋଲୋଜି କହୁଛନ୍ତି, ଯେଉଁଟା ତାର ଗୁଣବତ୍ତା, ସେଟା ବି ବହୁତ ମାତ୍ରାରେ ଆଫେକ୍ଟେଡ଼ ହେଉଛି ଆଉ ସେମାନେ ବହୁତ ଜଣ ଇନଫର୍ଟିଲିଟିରେ ଗ୍ରସ୍ତ ହେଉଛନ୍ତି।
ପୁରୁଷଙ୍କ କଥା ଯଦି ଆମେ କହିବା, ସାଧାରଣତଃ ଯେମିତି ଆମେ କହୁଛେ ଯେ ଏଜୁକେଟେଡ୍ ହେଉଛନ୍ତି ଯେ ବା ଏଲାଇଟ୍ କ୍ଲାସ୍ ଲୋକମାନେ ଆସୁଛନ୍ତି, ତା ସହିତ ସ୍ମୋକିଂ ବି ବଢ଼ୁଛି, ଆଲକୋହଲ କନଜମ୍ପସନ୍, ଟବାକୋ, ଭିନ୍ନ ଭିନ୍ନ ଇଏ, ପାନ ପୁଡ଼ିଆ ହଉ କିମ୍ବା ପାନ ହଉ କିମ୍ବା ଯେଉଁ କହନ୍ତି ଗୁଟଖା ହଉ କିମ୍ବା ମଦ ହଉ, ସିଗାରେଟ୍ ହଉ, ଏସବୁ ଜିନିଷ ଗୁଡ଼ାକ ଗୋଟେ ପୁରୁଷର ରିପ୍ରଡକ୍ଟିଭିଟି ଉପରେ ବା ତା ସ୍ପର୍ମ କାଉଣ୍ଟସ୍ ଉପରେ କ'ଣ ପ୍ରଭାବ ପକାଏ?
ଏହାର ବହୁତ ପ୍ରଭାବ ଅଛି। ଯେମିତିକି ଆପଣ କହିଲେ, ଯେଉଁ ସବୁ ନାଁ ଗୁଡ଼ାକ ନେଲେ, ଯେମିତି ଆଲକୋହଲ ହେଲା, ସ୍ମୋକିଂ ହେଲା, ଆଉ nicotine in the form of tobacco ହେଲା କି ଗୁଟକା ହେଲା, ଏସବୁଥିରେ ନିକୋଟିନ୍ ଅଛି। ତ ଏଗୁଡ଼ା ସବୁ ହାର୍ମଫୁଲ୍ ଅବଜେକ୍ଟସ୍, ଯେଉଁଟାକି ବଡି ଭିତରକୁ ଏଣ୍ଟର କରେ ବ୍ଲଡ଼ ସାର୍କୁଲେସନକୁ। ଏଇଟା କେବଳ ଯେ ଜଣଙ୍କର ଫର୍ଟିଲିଟିକୁ ଆଫେକ୍ଟ କରେ ନୁହେଁ, ବହୁତ ଜିନିଷକୁ ଆଫେକ୍ଟ କରେ। ତ ଯଦି ଆମେ ଫର୍ଟିଲିଟିକୁ କନସେନ୍ଟ୍ରେଟ୍ କରିବା, ଦେଖାଯାଏ ଯେ ଯେଉଁ ପୁରୁଷ ଲୋକମାନେ ରେଗୁଲାର ବେସିସ୍ରେ ବହୁତ ଆଲକୋହଲ କନଜମ୍ପସନ୍ କରୁଛନ୍ତି ବା ବହୁତ ସ୍ମୋକିଂ କରୁଛନ୍ତି ବା ଡ୍ରଗ୍ସ ନେଉଛନ୍ତି, ତ ସେମାନଙ୍କର ଶୁକ୍ରାଣୁର ଯେଉଁ ନମ୍ବର୍ସ, କାଉଣ୍ଟ ବହୁତ କମିଯାଉଛି। ଇଭିନ୍ ତାହାର ଯେଉଁ କ୍ଷମତା, ଯେଉଁଟା ତାର ମୋଟିଲିଟି ଆଣ୍ଡ ମର୍ଫୋଲୋଜି କହୁଛନ୍ତି, ଯେଉଁଟା ତାର ଗୁଣବତ୍ତା, ସେଟା ବି ବହୁତ ମାତ୍ରାରେ ଆଫେକ୍ଟେଡ଼ ହେଉଛି ଆଉ ସେମାନେ ବହୁତ ଜଣ ଇନଫର୍ଟିଲିଟିରେ ଗ୍ରସ୍ତ ହେଉଛନ୍ତି। ତା ସହିତ ସେମାନଙ୍କର ଇମ୍ପୋଟେନ୍ସି ବି ଡେଭଲପ୍ ହେଉଛି, ସେମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ପ୍ରିମାଚୁର ଇଜାକୁଲେସନ୍ ହେଉଛି। ତ ଏଇ ପ୍ରକାର ବହୁତ ସମସ୍ୟା ନେଇକି ସେମାନେ ଆସୁଛନ୍ତି। ତ ଯେଉଁମାନେ ଏକଦମ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଏସବୁ ଜିନିଷରେ, ତ ସେମାନଙ୍କୁ ତ ଆମେ ଫାର୍ଷ୍ଟ ଡିଆଡ଼ିକ୍ସନ୍ ପାଇଁ ତାଙ୍କୁ ରେଫର କରୁଛୁ ପ୍ରପର ଡକ୍ଟର ପାଖକୁ। ତା ସହିତ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଆଉ କିଛି ମେଡ଼ିକେସନ୍ ଦେଉଛୁ। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। ସେମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ ସଫର କରୁଛନ୍ତି। ତ ଯେଉଁଟାକୁ ସେମାନେ ଏମ୍ୟୁଜମେଣ୍ଟ ଭାବରେ ଭାବିକି ତାକୁ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ସେଇଟା ପରବର୍ତ୍ତୀ କାଳରେ ସେମାନଙ୍କୁ ଆକ୍ଚୁଆଲି ବହୁତ ଡ୍ୟାମେଜ୍ କରୁଛି, ତାଙ୍କର ଫର୍ଟିଲିଟିକୁ, ସେମାନଙ୍କର ନିଜ ଲାଇଫଷ୍ଟାଇଲକୁ, even interpersonal relationship, husband wife ଭିତରେ ବି ଭଲ ରିଲେସନ୍ ରହିପାରୁନି, ତାଙ୍କର ସେକ୍ସୁଆଲ୍ ଲାଇଫ୍ ବି ବହୁତ ଆଫେକ୍ଟେଡ଼ ହେଉଛି। ତା ସହିତ ଏଇସବୁ ଡ୍ରଗ୍ସ କି ଆଲକୋହଲ, ସ୍ମୋକିଂ ସେମାନଙ୍କର lungs, liver, other body vital ଅର୍ଗାନ୍ସକୁ ବି ଆଫେକ୍ଟ କରୁଛି।
ଏବେ ଗୋଟେ ଜିନିଷ ଆସୁଛି ଯେ ଲେଡ଼ିଜ୍ ମାନେ ସେମାନେ ବି ଆଲକୋହଲ କନଜମ୍ପସନ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି। ତ ଏଇଟାର କ'ଣ ଯେମିତି ପୁରୁଷ ଉପରେ ଥାଏ, ସେମିତି ଫିମେଲ୍ ଉପରେ ଥାଏ କି ତାଙ୍କ ଏଗ୍ସଟାକୁ ପ୍ରଭାବ ପକାଏ?
ଅଫକୋର୍ସ, ଏଇଟା ଆଲକୋହଲ ଆଣ୍ଡ ସ୍ମୋକିଂ ବା ଡ୍ରଗ୍ସ, ଏଗୁଡ଼ାକ ତ ସବୁ ହାର୍ମଫୁଲ୍ ଅବଜେକ୍ଟସ୍। ତ ଏଗୁଡ଼ାକ ବହୁତ ଉଭୟ ପୁରୁଷ ଓ ମହିଳା ଏମାନଙ୍କୁ ଆଫେକ୍ଟ କରିଥାଏ, ଦୁଇ ଜଣଙ୍କୁ ହିଁ ଆଫେକ୍ଟ କରିଥାଏ। ଯଦି ପୁରୁଷମାନଙ୍କର ଏତେ କିଛି କ୍ଷତି କରିପାରୁଛି, ସ୍ତ୍ରୀମାନଙ୍କ କେସ୍ରେ ମଧ୍ୟ ସେତିକି ବା ତାଠୁ ଅଧିକ ବି କ୍ଷତି କରିପାରେ। କାରଣ ଯେଉଁ ଅଣ୍ଡାଟା ହେଲା, ସେଇଟା ଆହୁରି ସେନ୍ସିଟିଭ୍, ଯେଉଁଟାକି ସେମାନଙ୍କର ହରମୋନ୍ ଟିକେ ଇମ୍ବାଲାନ୍ସ ହେଲେ ସେମାନଙ୍କର ଜଲ୍ଦି ଯେଉଁ ଅଣ୍ଡାର ରିଜର୍ଭ କ୍ୱାଲିଟି, କ୍ୱାଣ୍ଟିଟି ବି କମ୍ପ୍ରମାଇଜ୍ ହେଇଯାଉଛି। ତ ଏଇଟା always it is we should discourage it and ଏଇଟା ସେମାନଙ୍କର ଫର୍ଟିଲିଟି, ସେମାନଙ୍କର ପ୍ରେଗନାନ୍ସି କ୍ୟାପାସିଟି, ସେମାନଙ୍କର ଓଭରଅଲ୍ ହେଲ୍ଥ ଷ୍ଟାଟସ୍କୁ ଆଫେକ୍ଟ କରୁଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି ଯେ ସପୋଜ୍ ଗୋଟେ କପଲ୍ ପ୍ଲାନ୍ କରୁଛନ୍ତି ଫର୍ ଏ ବେବି, ତ ତେଣୁ ପ୍ଲାନିଂ ପୂର୍ବରୁ କେତେ ସମୟ, ଆଟଲିଷ୍ଟ କେତେ 1 ମନ୍ଥ ଅର୍ 2 ମନ୍ଥସ୍ ତାଙ୍କର ଫୁଡ଼୍ ହ୍ୟାବିଟ୍ସ, ତାଙ୍କର ଏକ୍ସରସାଇଜ୍ କ'ଣ ରହିବା ଉଚିତ, କେମିତି ଟାଇପ୍ର ଖାଇବା ଦରକାର ଆଉ କ'ଣ ଟାଇପ୍ର ଏକ୍ସରସାଇଜ୍ କଲେ ସେମାନେ ଗୋଟେ ହେଲ୍ଦି ବେବି ପାଇଁ ପ୍ଲାନ୍ କରିପାରିବେ?
ଏକ୍ଜାକ୍ଟଲି, ଏଇଟା ବି ବହୁତ ରେଲେଭେଣ୍ଟ କ୍ୱେଶ୍ଚନ୍ ମୁଁ କହିବି। କାରଣ ଆଜିକାଲିର କନସେପ୍ଟ ଯେଉଁଟାକି ମୁଁ ବି ପ୍ରମୋଟ୍ କରିବାକୁ ଚାହୁଁଛି ଯେ ଗୋଟେ ପ୍ରି ପ୍ରେଗନେନ୍ସି କାଉନସେଲିଂ, ଏଇ କନସେପ୍ଟଟା ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ହେବା ଦରକାର। କାହିଁକିନା ଆଗ କାଳରେ ଟିକେ ଅଲଗା ସିଚୁଏସନ୍ ଥିଲା, ଲୋକମାନେ ୟଙ୍ଗ ଏଜ୍ରେ, ଅର୍ଲି ଏଜ୍ରେ ମ୍ୟାରେଜ୍ କରୁଥିଲେ, ତ ଫର୍ଟିଲିଟି ଏତେ ବଡ଼ ଇସ୍ୟୁ ନଥିଲା। ତ ଆଜିକାଲି କେସ୍ରେ କ'ଣ କି ଟିକେ ଲେଟ୍ ଏଜ୍ ମ୍ୟାରେଜ୍ ବା ପ୍ଲାନିଂ ଆଉ ସବୁ lifestyle and social condition ପାଇଁ ତ ଫର୍ଟିଲିଟି ଏକ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଆସୁଛି। କାରଣ ଗ୍ରାଜୁଆଲି ଆମର ଯେଉଁ ପ୍ରିଭାଲେନ୍ସଟା ବଢ଼ି ବଢ଼ି ଯାଉଛି। ତ ସେଇ କେସ୍ରେ ଆମେ ଦେଖୁଛୁ, ଯେତେବେଳେ ଲୋକମାନେ ମ୍ୟାରେଜ୍ କରି ଯାଉଛନ୍ତି, କିନ୍ତୁ ବହୁତ ବର୍ଷ ପରେ ସେମାନେ ପ୍ଲାନ୍ କରୁଛନ୍ତି, ତ ସେଇ କେସ୍ରେ ସେମାନେ ଗୋଟେ ପ୍ରି ପ୍ରେଗନାନ୍ସି ପ୍ଲାନିଂ ବା କାଉନସେଲିଂ ପାଇଁ ଆସିବା ଦରକାର ଡକ୍ଟରଙ୍କ ପାଖକୁ। ସୋ ସେଇଥିରେ ଆମେ କ'ଣ କରୁନା, ସେମାନଙ୍କର କିଛି ବେସିକ୍ ଟେଷ୍ଟ କରିଥାଉ ଆଉ ଯେମିତିକି ସେମାନଙ୍କ ଥାଇରଏଡ଼, ହେମୋଗ୍ଲୋବିନ୍, ସୁଗାର ଟେଷ୍ଟ। କାରଣ ଆଜିକାଲି ବହୁତ ସୁଗାର, ଡାଇବେଟିସ୍ ବି ବଢ଼ୁଛି, ଥାଇରଏଡ଼ର ପ୍ରୋବ୍ଲେମ୍ ବି ବଢ଼ୁଛି। ତ ଏସବୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ତା ଆଗରୁ ଆମେ ଟ୍ରିଟ୍ କରିଥାଉ। ତା ସହିତ ସେମାନଙ୍କୁ କିଛି କାଉନସେଲିଂ ଦେଇଥାଉ, ଯେମିତିକି ସେମାନେ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ଉପରେ ଫୋକସ୍ କରିବେ। କାରଣ ଏଇଟା ବହୁତ essential for the current generation. Proper healthy diet ଖାଇବେ ଆଉ ରେଗୁଲାର ଏକ୍ସରସାଇଜ୍ କରିବେ, ବୋଥ୍ ହଜବେଣ୍ଡ ୱାଇଫ୍।